Hello friends, welcomes to Biren's Academy. ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ କଣ୍ଟ୍ରାକ୍ଟ ଟିଚର୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଥିବେ। ଦେଖନ୍ତୁ, ଏଇ ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ଡିସ୍କସନ୍ କରିବି ଯେ ଓଡ଼ିଶା କରେଣ୍ଟ ଆଫେୟାରର ସବୁ ସ୍କିମ୍, ଆପ୍, ପୋର୍ଟାଲ 2021ର ପାଖାପାଖି 50 ସ୍କିମ୍ ମୁଁ ନେଇଛି। ଏଥିରେ ଆପ୍ ବି ଅଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯୋଜନା ବି ଅଛି, ପୋର୍ଟାଲ ଅଛି। ତ ବହୁତ ଇମ୍ପୋର୍ଟାଣ୍ଟ ହେବ ଏ ଭିଡ଼ିଓ, ଲାଷ୍ଟ ଯାଏଁ ଦେଖିବେ ପେସେନ୍ସ ଧରିକି। ଟିକେ ଭିଡ଼ିଓ ଲେନ୍ଦି ହେଇପାରେ, କାହିଁକିନା ସବୁ ଡିଟେଲ୍ ଡିସ୍କସନ୍ କରିବି, ଯାହାଫଳରେ କି ଆପଣଙ୍କୁ ଯେକୌଣସି କ୍ୱେଶ୍ଚନ୍ ଆସିବ ଆପଣ କରିପାରିବେ। ଏଇ ସବୁ ଏକ୍ଜାମ୍, ଓଡ଼ିଶାରେ ଯେତେ ବି ଏକ୍ଜାମ୍ ହେବ, ସବୁ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍। ତ ଭିଡ଼ିଓଟି ଆପଣମାନଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ, ସମସ୍ତଙ୍କୁ ବେନିଫିଟ୍ ମିଳିବା ଦରକାର। ତ ଚାଲନ୍ତୁ ଆମେ ଡିସ୍କସନ୍ କରିବା କ'ଣ ଏଥିରେ ଇମ୍ପୋର୍ଟାଣ୍ଟ ରହିଛି ଫିଚର୍ସ, ଯାହାଫଳରେ କି ଆପଣମାନେ ଫାଇଦା ପାଇପାରିବେ। ତ ଚାଲନ୍ତୁ, ସବୁ ଟେଲିଗ୍ରାମ ଗ୍ରୁପ୍ ଜଏନ୍ କରିଯିବେ, ଯେଥିରେ ଆପଣଙ୍କୁ PDF ମିଳିଯିବ। ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ଆଉ ଯେତିକି କରେଣ୍ଟ ଆଫେୟାର ଭିଡ଼ିଓ ଦେଇଛି, ତାର ମୁଁ ପ୍ଲେଲିଷ୍ଟ ବି କରିଦେଇଛି, ଇନିସିଆଲ୍ ଆପଏଣ୍ଟିସ୍ ଲେଖିଛି, ସେଇଟା ଆପଣ ଯାଇକି ଦେଖିପାରିବେ। ତ ଚାଲନ୍ତୁ, ଡେରି ନ କରିକି ଆମେ ୱାନ୍ ବାଇ ୱାନ୍ ଡିସ୍କସନ୍ କରିବା ଏଠି କ'ଣ ଆମର ଟପିକ୍ ଅଛି। ଦେଖନ୍ତୁ, ଫାଷ୍ଟ ହେଉଛି କ'ଣ ନା ଓଡ଼ିଶା ସମ୍ପୂର୍ଣ୍ଣ ସ୍କିମ୍ 2021। ସମ୍ପୂର୍ଣ୍ଣ ସ୍କିମ୍ 2021 କ'ଣ ଥିଲା ଆମେ ଦେଖିବା, ଡିସ୍କସନ୍ କରିବା ଯେ ସମ୍ପୂର୍ଣ୍ଣ ସ୍କିମ୍ରେ କ'ଣ ଆମର ମା ଭଉଣୀମାନେ ଯେଉଁ ଯେତେବେଳେ ପ୍ରେଗନେଣ୍ଟ ଓମେନ୍ ଯେଉଁ ଥିବେ, ତାଙ୍କୁ କ'ଣ ମିଳିବ କି 1000 ରୁପିସ୍ ମିଳିବ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରୁ। ଆଉ ଏଇ ସ୍କିମ୍ ଅନଲି ଆପ୍ଲିକେବଲ୍ ହେବ ସେଇ ଓମେନ୍କୁ ଯିଏକି କ'ଣ କି ମାନେ ହସ୍ପିଟାଲ ପହଞ୍ଚି ପାରୁନଥିବ, ଟ୍ରାନ୍ସପୋର୍ଟେସନ୍ କଷ୍ଟ ଅଧିକ ଲାଗୁଥିବ, ତ ସେଇ ଓମେନ୍ମାନଙ୍କୁ ଏତିକୁ ବେନିଫିଟ୍ ମିଳିବ। The intention of government is to reduce infant mortality rate and mother mortality rate. ଯେଉଁ ହସ୍ପିଟାଲର ଅସୁବିଧା ଥିବାରୁ, ହସ୍ପିଟାଲ ପହଞ୍ଚୁନଥିବା ଥିବାରୁ ଶିଶୁ ଆଉ ମାଆର ଯେତେବେଳେ ମୃତ୍ୟୁ ହେଇଯାଏ, ତ ସେଇଥିପାଇଁ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ କ'ଣ କରିଛି ନା ଯେ ମୋର୍ଟାଲିଟି ରେଟ୍କୁ କ'ଣ କରିବା ପାଇଁ, ରିଡ୍ୟୁସ୍ କରିବା ପାଇଁ ଏ ଓଡ଼ିଶା ସମ୍ପୂର୍ଣ୍ଣ ସ୍କିମ୍ ଆସିଛି। ତ ଏଇ ସ୍କିମ୍ କଭର୍ କରିବ କେତେ ନା 7853 village across 30 district of Odisha as soon as possible, ଯେତେ ଜଲ୍ଦି ହେବ ସ୍କିମ୍ କରିବ। ଇଏ ଥିଲା ଏଇ ସ୍କିମ୍ର ଡିଟେଲ୍ସ। ଆମକୁ ଯେତିକି ଡିଟେଲ୍ସ ଜାଣିବା କଥା ଜାଣିବା, ଯେଉଁଠାରୁ କି ଆମର ବେନିଫିଟ୍ ହେବ। ନେକ୍ସଟ ଦେଖିବା ଓଡ଼ିଶା ବସୁଧା ସ୍କିମ୍ 2021। ବସୁଧା ସ୍କିମ୍ 2021 କ'ଣ? ବସୁଧା ସ୍କିମ୍ କ'ଣ? ଯେମିତି ଯେତେବେଳେ କି ୱାଟର ସପ୍ଲାଏ ଯେମିତି ଠିକ୍ରେ ହେଇପାରିବ, ଯେମିତିକି ଏଇଟା CM Naveen Patnaik has laid foundation of much awaited mega water supply project under Bakshi Jagabandhu assured water supply to habitation Basudha scheme. ହେଲା କି? ତ ବକ୍ସି ଜଗବନ୍ଧୁଙ୍କ ନାଁରେ ଏ ବସୁଧା ସ୍କିମ୍ ଆସିଛି ଆପଣଙ୍କ ପାଇଁ, ଯେଉଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଲଞ୍ଚେସ୍ କରିଛି mega pipe water scheme to supply potable piped water of 147 water scarce villages. ଯେଉଁ ଭିଲେଜ୍ ମାନଙ୍କର ପୁରୀ, ଗଞ୍ଜାମ ଡିଷ୍ଟ୍ରିକ୍ଟରେ ବହୁତ ଭିଲେଜ୍ ଅଛି ଯିଏକି ସେଠି କ'ଣ ୱାଟର ସର୍ଟେଜ୍ ଅଛି, ସେଇଥିପାଇଁ 147 ଭିଲେଜେସ୍ ଅଛି। ତ ସେଇଥିପାଇଁ ବସୁଧା ସ୍କିମ୍ ଆମେ ଆସିଛି। ଆଉ ଏଥିର ପ୍ରାଇମେରୀ ଅବଜେକ୍ଟିଭ୍ କ'ଣ ଏ ସ୍କିମ୍ର ନା ଆଡିକ୍ୱେଟ୍ ସେଫ୍ ୱାଟର ପ୍ରୋଭାଇଡ଼ କରାଯିବ ରୁରାଲ୍ ପିପୁଲକୁ ଡ୍ରିଙ୍କିଂ ଆଉ ଡୋମେଷ୍ଟିକ୍ ପର୍ପଜ୍ ପାଇଁ, ମାନେ ସଷ୍ଟେନେବୁଲ୍ ବେସିସ୍। ଏବେ ଯିବା ଆମେ ନେକ୍ସଟକୁ, ଓଡ଼ିଶା ମୋ ଛତୁଆ ଆପ୍ଲିକେସନ୍ ଲଗ୍ଇନ୍ ଆଉ ମୋ ଛତୁଆ ଆପ୍ଲିକେସନ୍ ଏ ଯେଉଁ ଲଞ୍ଚ ହେଇଛି ଏଠି ସ୍କିମ୍ଟା। ମୋ ଛତୁଆ ଆପ୍ଲିକେସନ୍ କ'ଣ ଦେଖୁଥିବେ ପିକ୍ଚରରେ। ତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି ମୋ ଛତୁଆ application streamlining supply chain management of take home ration. ହେଲା କି? ତ ଏଠି ଆପଣ ରେଜିଷ୍ଟ୍ରେସନ୍ କଲେ ଆପଣଙ୍କୁ କ'ଣ ମିଳିବ ନା ଛତୁଆ ମିଳିବ, ଯାହାଫଳରେ କି ପିଲାମାନେ ନେଇପାରିବେ, ପିଲାମାନଙ୍କର ନ୍ୟୁଟ୍ରିସନ୍ ବସିପାରିବ। ତ ଇଏ ହେଉଛି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ 5T initiative ରହୁଛି, ଯେଉଁ Department of Women and Child ଡେଭଲପମେଣ୍ଟର ଇଏ ମିଶନ ଶକ୍ତିରେ ବି ଆସୁଛି, ବୁଝିପାରିଲେ? ଯେ ଏ ପ୍ରୋଭାଇଡ଼ କରାଯିବ 5T initiative mission ଶକ୍ତିରେ ଆସୁଛି କ'ଣ ମୋ ଛତୁଆ ଆପ୍ଲିକେସନ୍। ସୋ ଏଥିରେ କ'ଣ କି ରେଜିଷ୍ଟ୍ରେସନ୍ କରିକି ମୋ ଛତୁଆ ପାଇପାରିବେ। ନେକ୍ସଟ ଦେଖିବା House Repair Assistance Scheme 2021। ତ ହାଉସ୍ ରିପେୟାର କ'ଣ? ଏଇ ସ୍କିମ୍ରେ ଗଭର୍ଣ୍ଣମେଣ୍ଟ ପରଫର୍ମ କରିବ, କ୍ୟାସ୍ ଟ୍ରାନ୍ସଫର୍ କରିବ ଯେ କ'ଣ ଯେମିତି PM Awas Yojana ଅଛି, PM Awas ଗ୍ରାମୀଣ ଯୋଜନା, ବିଜୁ ପକ୍କା ଘର ଯୋଜନା, ଆଉ ଖାନି ଅଞ୍ଚଳ ପକ୍କା ଘର ଯୋଜନା, ନିର୍ମାଣ ଶ୍ରମିକ ପକ୍କା ଘର ଯୋଜନା ବେନିଫିସିଆରୀ ଏମାନେ ସବୁ ପାଇପାରିବେ। ଇଏ ରହିବ ୱାନ୍ ଟାଇମ୍ ଫାଇନାନ୍ସିଆଲ୍ ଆସିଷ୍ଟାନ୍ସ ମିଳିବ, ଡାଇରେକ୍ଟଲି ବ୍ୟାଙ୍କ ଆକାଉଣ୍ଟରେ ଡିପୋଜିଟ୍ ହେବ। ଆରାଉଣ୍ଡ 30 ଲାଖ ଫ୍ୟାମିଲି ବେନିଫିଟ୍ ପାଇବେ ଓଡ଼ିଶା ସ୍ପେଶିଆଲ ହାଉସ୍ ଆସିଷ୍ଟାନ୍ସ ସ୍କିମ୍। ଯେମିତିକି ଫାଷ୍ଟ ଏକୁ ମିଳିବ କ'ଣ, ବିଜୁ ପକ୍କା ଘର ବେନିଫିସିଆରୀଙ୍କୁ ମିଳିବ, ପ୍ରଥମେ ମିଳିବ 3000। ସେମିତି ନିର୍ମାଣ ଶ୍ରମିକ ପକ୍କା ଘର ଯୋଜନା ବେନିଫିସିଆରୀଙ୍କୁ ମିଳିବ 3000। ତ 3-3 ହଜାର ମିଳିବ। ତାପରେ ଏଗେନ୍ ଆହୁରି 5000 ଲେଖା ମିଳିବ। ଏମିତି ହେଇକି କ'ଣ କି 30 ଲାଖ ପିପୁଲ୍ ଏଇ ବେନିଫିଟ୍ ପାଇପାରିବେ। ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ ବା ନେକ୍ସଟ ଆପ୍କୁ। କ'ଣ ଦେଖିବା ଆମେ ନେକ୍ସଟ କ'ଣ ଅଛି ଆମର ସ୍କିମ୍?
ମଧୁ ଆପ୍। ମଧୁ ଆପ୍ କ'ଣ ନା ଆମର ନବୀନ ପଟ୍ଟନାୟକ ଲଞ୍ଚ କରିଛନ୍ତି ମଧୁ ଆପ୍, ଯେ ସ୍କୁଲ ଷ୍ଟୁଡେଣ୍ଟମାନଙ୍କୁ ଯେ ତାଙ୍କର ଯେମିତି ସବଜେକ୍ଟକୁ ସେ ବେଟର୍ we ବା ଏଫିସିଏଣ୍ଟ ୱେରେ ବୁଝିପାରିବେ। ଯେକି ଓଡ଼ିଶା ମଧୁ ଆପ୍ ଫର୍ମାଟ୍ ପ୍ରୋଭାଇଡ଼ କରିବ ଭିଡ଼ିଓ ଲେକ୍ଚର ଆଉ ଏକ୍ସରସାଇଜ୍ ଓଡ଼ିଆ ଲାଙ୍ଗୁଏଜରେ। Highly qualified educationalist and expert teacher ଯେଉଁମାନେ ଥିବେ, ତ ସେମାନେ ପ୍ରୋଭାଇଡ଼ କରିବେ। ଏ Android mobile app also feature interactive question answering session ବି ଏଥିରେ ରହିବ। ଆପଣମାନେ କ୍ୱେଶ୍ଚନ୍ ପଚାରିପାରିବେ, ଆନ୍ସର୍ ସିଆଡ଼ୁ ଆସିବ। Completion of video for the first phase exercise mathematics and science subject of class fifth to eight have been created. ବର୍ତ୍ତମାନ କ'ଣ ଫିଫ୍ଥ ଟୁ ଏଇଟ୍ଥ କ୍ରିଏଟ୍ ହେଇଛି। ତାପରେ ପରେ ଆପଣଙ୍କୁ କ'ଣ ମିଳିଯିବ? ନାଇନ୍ଥ ଷ୍ଟୁଡେଣ୍ଟଙ୍କ ପାଇଁ ବି ଆସିଯିବ। ନାଇନ୍ଥ ଟୁ ଯେଉଁ ରହିଲେ 12th student ପର୍ଯ୍ୟନ୍ତ ଇଏ ବି ଆସିଯିବ। ଇଏ ପ୍ଲେ ଷ୍ଟୋର୍ ବି ଆପଣଙ୍କୁ ଦେଖିବାକୁ ମିଳିବ। ଯିବା ନେକ୍ସଟ ଆପ୍କୁ। ଆପଣଙ୍କର କ'ଣ ରହିଲା ନା ସୌର ଜଳନିଧି ଯୋଜନା। ସୌର ଜଳନିଧି ଯୋଜନା ଯେଉଁ ଆପଣଙ୍କର ଅଛି, ତ ଇଏ ଯୋଜନା ଆପ୍ଲିକେସନ୍ ଫର୍ମ ରହୁଛି, ଅଫିସିଆଲ ୱେବସାଇଟ୍ରେ ମିଳୁଛି। କ'ଣ ଏଠି ନା odishasolarpump.nic.in ଆପଣଙ୍କୁ ମିଳିବ। ସୋ ଇଣ୍ଟରେଷ୍ଟେଡ଼ ଯେଉଁମାନେ ଫାର୍ମର ଥିବେ, ଏମାନେ ଆପ୍ଲାଏ କରିପାରିବେ solar agriculture water pump sir 90% subsidies ରେଟ୍ରେ, ବୁଝିପାରିଲେ ତ? ଜଳନିଧି scheme online registration form Odisha solar portal ମିଳିବ ଏଠି। ଯେ ଏଇଟା ସ୍କିମ୍ ଲଞ୍ଚ ହେଇଥିଲା ନବୀନ ପଟ୍ଟନାୟକଙ୍କ ଦ୍ୱାରା 30 November 2008 to increase the use of solar energy. ବାସ୍, ଏଇଟା ବର୍ତ୍ତମାନ ଏଇଟା କ'ଣ 5Tରେ ଆସୁଛି, ସେଇଥିପାଇଁ ଇମ୍ପୋର୍ଟାଣ୍ଟ। ତ 5Tରେ ଏଟାକୁ ଆମର CM launch କରିଛନ୍ତି, ସେଥିପାଇଁ ଏଇଟା important. Then Odia virtual academy website. Odia virtual academy website ବାହାରିଛି, ଯେଉଁ CM ନବୀନ ପଟ୍ଟନାୟକ ଲଞ୍ଚ କରିଛନ୍ତି Odia virtual academy, preserve resources of Odia language and culture of the state, ହେଲା କି? This will help the state government to present Odia as the language of knowledge and science before the current and future generation, will preserve the dignity of nation. ଯେମିତିକି ଯେଉଁ କରେଣ୍ଟ ଜେନେରେସନ୍ ଯେଉଁ ରହିବେ କି ଫ୍ୟୁଚର୍ ଜେନେରେସନ୍ ସେଟା ଡିଗ୍ନିଟିକୁ ଜାଣିପାରିବେ। ସୋ ଏଇ ପୋର୍ଟାଲ କଣ୍ଟେଣ୍ଟରେ କ'ଣ କ'ଣ ଏଥିରେ ଅଛି? Library, magazine, dictionary, information on culture, dance, music and even translation for Odia language, ବୁଝିପାରିଲେ ତ? ଏଟାକୁ ଆପଣ ନେଇପାରିବେ। ଏଇ ୱେବସାଇଟ୍ରେ ଯାଇକି ଆପଣ ଇଏ କରିପାରିବେ। ସିଟିଜେନ୍ ବୁକ୍ ଅପଲୋଡ଼ ହେଉଛି, Odia software, Odia font, workshop, Odia blogs, Odia language learning, ତ ଏଥିରେ ସବୁ ରହୁଛି। ତାପରେ ହେଉଛି କ'ଣ ଓଡ଼ିଶା କ୍ୟାରିୟର ପୋର୍ଟାଲ ଲଞ୍ଚ। ଏଥିରେ ବି ଆପଣଙ୍କର କ୍ୱେଶ୍ଚନ୍ ଆସିଥିଲା ଆପଣଙ୍କର CSTରେ। ତ student would be able to access career guidance service the Odisha career portal as well as mobile friendly app created. ତ ଏଇଟା କ'ଣ କି ଆପଣମାନେ ଏଠି କ୍ୟାରିୟର ଆପ୍ରେ ଆପଣ କ'ଣ କ୍ୟାରିୟର ଚୁଜ୍ କରିବାକୁ ଚାହୁଁଛନ୍ତି, ତ ଏଇ ଆପ୍ ଆପଣଙ୍କୁ କ'ଣ କରିବ? ବେନିଫିଟ୍ ଦେଖେଇବ। ତ odishacareerportal.com is an initiative launch କରିଛନ୍ତି କ'ଣ ଆମ Odisha School Education Programme Authority. ତ ଟେକ୍ନିକାଲ ପାର୍ଟନର ୟାର କିଏ ରହିଛନ୍ତି ନା ଓଡ଼ିଶା ଇନ୍ କ'ଣ Aasman Foundation. Class 9th 12th student can log in their career dashboard by entering student ID. ଏଇଟା ପାସୱାର୍ଡ଼ ରହିବ 123456, ଆଉ ତାଙ୍କ ଷ୍ଟୁଡେଣ୍ଟ ID ଦିଆହେଇଥିବ। ଷ୍ଟୁଡେଣ୍ଟ ID ମାରିକି ଏଇଟା ଆଉ କ'ଣ କରିପାରିବେ ନା କ୍ୟାରିୟର ପୋର୍ଟାଲ ଲଞ୍ଚରେ ସେମାନେ ଦେଖିପାରିବେ କେଉଁ କ୍ୟାରିୟର ତାଙ୍କ ପାଇଁ ଠିକ୍। ଦେନ୍ ନିର୍ମାଣ କୁସୁମ ଯୋଜନା। ନିର୍ମାଣ କୁସୁମ ଯୋଜନା 2021 ଯେଉଁ ଆସିଛି, ଏଥିରେ ଆମର ନବୀନ ପଟ୍ଟନାୟକ ଲଞ୍ଚ କରିଛନ୍ତି ନିର୍ମାଣ କୁସୁମ ଯୋଜନା 2021 for children of construction labourer in Odisha. ଯେଉଁ ଚିଲଡ୍ରେନ୍ ମାନେ ଯେଉଁ ରହିଛନ୍ତି କନଷ୍ଟ୍ରକ୍ସନ୍ ଡିପାର୍ଟମେଣ୍ଟରେ ଯେଉଁ କାମ କରୁଛନ୍ତି, ସୋ ଏଇ ସ୍କିମ୍ରେ state government will provide financial assistance to worker children to enable them to pursue technical education, ଯାହାଫଳରେ କି କ'ଣ ସେ ପିଲାମାନଙ୍କୁ ଦିଆଯିବ ଫାଇନାନ୍ସିଆଲ ଆସିଷ୍ଟାନ୍ସ, ଯାହାଫଳରେ କି ସେ ଟେକ୍ନିକାଲ ଏଜୁକେସନ୍ ନେଇପାରିବେ। As per the provision scheme, government has deposit total sum of 1.09 crore directly into the bank account of 1878 beneficiary for earlier academic session. ତ earlier academic session ରେ 1878 beneficiary ମିଳିବ ଏଠି। ତ ନିର୍ମାଣ କୁସୁମ ଯୋଜନା ଏଇଟା ଥିଲା। ଏବେ ଯିବା ନେକ୍ସଟ, ଯେଉଁ ଆପଣଙ୍କର ହେଉଛି ନୋ ଫାର୍ମର ରେଜିଷ୍ଟ୍ରେସନ୍ ଷ୍ଟାଟସ୍। ସେଠି ଯେଉଁ ଆମର କୃଷକ ଭାଇମାନେ ଥିବେ, ସେମାନେ କ'ଣ କରିକି ରେଜିଷ୍ଟ୍ରେସନ୍ କରିକି ଏଠି ଦେଖିପାରିବେ ଯେ ତାଙ୍କର ଫୁଡ଼୍ ସପ୍ଲାଏ ବା କନଜ୍ୟୁମର ୱେଲଫେୟାର ଡିପାର୍ଟମେଣ୍ଟ ଓଡ଼ିଶା ତରଫରୁ ଏଇଟା ଆସିଛି, ଯେ ଚେକ୍ କରିପାରିବେ ତାଙ୍କର କିଷାନ ରେଜିଷ୍ଟ୍ରେସନ୍ ଷ୍ଟାଟସ୍ ଟାକୁ ଚେକ୍ କରିପାରିବେ। Those farmer who want to know farmer registration status, check farmer registration status report can now visit the official Food Odisha portal. Odisha ପୋର୍ଟାଲକୁ ଯାଇକି ସେମାନେ ଚେକ୍ କରିପାରିବେ। ନେକ୍ସଟ ଦେଖିବା କାଳିଆ କ'ଣ କାଳିଆ ଛାତ୍ରବୃତ୍ତି ଯୋଜନା ଯେଉଁ ଆପଣଙ୍କର ଆସିଛି। ତ ୟାର ଅବଜେକ୍ଟିଭ ସ୍କିମ୍ର ରହିବ କ'ଣ ନା ଫାଇନାନ୍ସିଆଲ ଆସିଷ୍ଟାନ୍ସ ଚିଲଡ୍ରେନ୍ ମାନଙ୍କୁ ଦିଆଯିବ beneficiary under Kalia for pursuing professional technical course the state of Odisha. ଯେଉଁମାନେ ଟେକ୍ନିକାଲ କୋର୍ସ କରିବାକୁ ଚାହୁଁଛନ୍ତି ଓଡ଼ିଶା ଷ୍ଟେଟ୍ରେ, ତ ସେଇମାନଙ୍କୁ ଏଠି ମିଳିବ। It will lead to better access to higher education for children, small and marginal farmer, actual cultivator, ଥିବେ ଲ୍ୟାଣ୍ଡଲେସ୍ ଏଗ୍ରିକଲଚର ହାଉସ୍ ହୋଲ୍ଡ, ତ ଏଇମାନଙ୍କୁ ମିଳିବ। The professional of technical education course କ'ଣ ରହିବ ଏଠି? ଯେମିତି ଆପଣଙ୍କର MBBS, BDS, BHMS, BAMS, B Pharm, BSc, PBSc, BSc agriculture, ତ ଏମିତି ଆପଣଙ୍କର ସବୁ କ'ଣ କି ରହିବ। ତ ମନେ ରଖିଥିବେ କ'ଣ ଏଇଟା କାଳିଆ ଛାତ୍ରବୃତ୍ତି ଯୋଜନା 2021। ନେକ୍ସଟ ଦେଖିବା ଓଡ଼ିଶା ମତ୍ସ୍ୟ, ଆପଣଙ୍କର ଯେଉଁ ଓଡ଼ିଶା ଯେଉଁ ମତ୍ସ୍ୟ ପୋଖରୀ ଯୋଜନା। ସୋ ଓଡ଼ିଶା ମତ୍ସ୍ୟ ପୋଖରୀ ଯୋଜନାରେ କ'ଣ ଆସିଲା ନା ନ୍ୟୁ ପଣ୍ଡ ଏଠି ତିଆରି ହେବ ଅଣ୍ଡର ଯେଉଁ ମାଛ ଚାଷ ପାଇଁ ନୂଆ ପୋଖରୀ ଖୋଳା ଯୋଜନା in Odisha aims for expansion of the fresh water fish production area. ତ ଏଠି ଫ୍ରେଶ୍ ୱାଟର କେମିତି ଦିଆଯିବ, ଫିସ୍ ପ୍ରଡକ୍ସନ୍ ହେଇପାରିବ। ସୋ କରେଣ୍ଟ ଇୟର୍ରେ 1630 hectare of new tanks will be expected for intensive pisciculture with subsidy support under state plan. ଯଦି ସବସିଡି ସପୋର୍ଟ ବି ଦିଆହେବ to create additional water body for intensive aquaculture in inland sector through expansion of new tanks ponds of the state Odisha. ତ ଏମିତି ସବୁ ବେନିଫିଟ୍ ମିଳିବ କ'ଣ ଆପଣଙ୍କୁ ନା ଓଡ଼ିଶା ମତ୍ସ୍ୟ ପୋଖରୀ ଯୋଜନା ବା କହିପାରିବା କ'ଣ ମାଛ ଚାଷ ପାଇଁ ନୂଆ ପୋଖରୀ ଖୋଳା ଯୋଜନା ବି ଏକୁ ଆମେ କହିପାରିବା। ନେକ୍ସଟ ଯିବା ଆପଣଙ୍କର କ'ଣ ନା ଅର୍ପଣା ପୋର୍ଟାଲ। ଅର୍ପଣା ମାନେ କ'ଣ ନା ଆପଣ apply for revision of pension using Aadhaar number authentication. ତ ଅର୍ପଣ ଯୋଜନା ବା ଅର୍ପଣ ପୋର୍ଟାଲ ଏଠି ଆମ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି। ତ ପେନସନର ଯେଉଁମାନେ ଥିବେ ସେ ଆପ୍ଲାଏ କରିପାରିବେ online for the revision of the pension, family pension by going the portal link at ଏଇ ଯେଉଁ odishatreasury.com.government.in ଯାଇକି ସେମାନେ କ'ଣ ତାଙ୍କର ପେନସନ୍ଟାକୁ ଆପ୍ଲାଏ କରିପାରିବେ। The aim of launching portal is to provide good governance and improve the delivery service for the pensioner and employees in the state. ବୁଝିପାରିଲେ? ବୁଝିବା ନେକ୍ସଟ ଇଏକୁ ଯେ ଓଡ଼ିଶା ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା। କୃଷି ଉଦ୍ୟୋଗ ଯୋଜନାରେ କ'ଣ ଅଛି ନା ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ 2021 ଅନଲାଇନ୍ ଆପ୍ଲିକେସନ୍ ଏଠି ଆପଣଙ୍କୁ ଦିଆଯାଇଛି ଯେ ପ୍ରୋଭାଇଡ଼ କରାଯିବ ଫାର୍ମରମାନଙ୍କୁ ସବସିଡ଼ିଜ୍ର କ'ଣ 50 lakh to encourage setting of new agro industry. Individual ବା group can apply by filling ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା online registration application form at the official website. So agriculture ସ୍କିମ୍ରେ ରହିବ କ'ଣ? Odisha will result the betterment of farming and agriculture in the state, also deals with simplification loan taking procedure. ହେଲା କି? ତ କ'ଣ ରହିବ ଆପଣଙ୍କର ସ୍କିମ୍ ନାଁଟା କ'ଣ, ଯୋଜନା ନାଁ କ'ଣ? ଓଡ଼ିଶା ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା 2021। ଏବେ ଦେଖିବା ନେକ୍ସଟ ଇ କଳିକା ଆପ୍ଲିକେସନ୍। ଇ କଳିକା ଆପ୍ଲିକେସନ୍ କ'ଣ ନା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି ଇ କଳିକା ଆପ୍ଲିକେସନ୍ ରିଏଲ୍ ଟାଇମ୍ ମନିଟରିଂ କରିବା ପାଇଁ ବା ଫଙ୍କସନିଂ କରିବା ପାଇଁ infrastructure, health, nutrition, every child, ସବୁ ଚାଇଲ୍ଡଙ୍କୁ ଠିକ୍ ଭାବରେ ନ୍ୟୁଟ୍ରିସନ୍ ମିଳିପାରୁଛି କି ନାହିଁ। ତ ଇଏ ହେଉଛି କ'ଣ five initiative department women and child ଡିପାର୍ଟମେଣ୍ଟର mission Shakti programme ବି ଇ କଳିକା ଆପ୍ଲିକେସନ୍ ଆସୁଛି। ଦେନ୍ ହେଉଛି ଗୋଶାଲା ସ୍କିମ୍। ଗୋଶାଲା ସ୍କିମ୍ କ'ଣ ନା ଓଡ଼ିଶା ଗୋଶାଲା ସ୍କିମ୍ ଇଏ ଡିଟେଲ୍ସ ରହୁଛି କ'ଣ ନା establishment of new stray cattle shelter house. Cattle ମାନଙ୍କର ଠିକ୍ରେ ରଖାଯାଇପାରିବ, ପୁରା କ୍ଲିନ୍ରେ ସେଠି କ୍ୟାଟଲ୍ ମାନେ ରହିବେ, ତାଙ୍କୁ ଠିକ୍ ଭାବରେ ଫୁଡ଼୍ ଦିଆଯାଇବ। ତ ଇଏ state plan financial year 2021-22ରେ ଆସିଛି, ଯିଏକି ଏନକରେଜ୍ କରାଯିବ establishment of new stray cattle shelter houses Goshala in the state for providing shelter to old, destitute stray cattle through voluntary non-government organization working in the field of animal welfare. ତ ଆନିମାଲ ଯେମିତି କ୍ୟାଟଲ୍ କ'ଣ ଗୋ ଚାଲାଣ ଯେଉଁ ହୁଏ ସେଇଟା କେମିତି ବନ୍ଦ ହେବ, ତ ଏଇସବୁ ସ୍କିମ୍ରେ ଏଇଟା ଆସୁଛି। ନେକ୍ସଟ ଆପଣଙ୍କର Odisha small saving initiative scheme. ତ ପ୍ରତିବର୍ଷ ଏଠି କ'ଣ କି ଗଭର୍ଣ୍ଣମେଣ୍ଟ ଗୋଟେ ଲଟେରୀ ସିଷ୍ଟମରେ କାଢ଼େ ଯେ every year Odisha government launches new small saving incentive scheme for the current calendar year 2021. ତ ଏଇ ଯେଉଁ ବର୍ତ୍ତମାନ 2000 ନ୍ୟୁରେ 19ରେ ଥିଲା AQ, ତାପରେ 2020ରେ ହେଇଗଲା AR। ଯେମିତି AQ ହେଉଛି କ'ଣ ଆମର ଯେଉଁ କ୍ୱାର୍ଟରଲି ସପୋଜ କହିବା, ଏଟାକୁ ରିଟର୍ନ କହିପାରିବା, କହୁଛି ଆନୁଆଲ୍ ସେଭିଂ ଆମେ କହିପାରିବା। ସୋ ଏଥିରେ କ'ଣ କି ଆପଣଙ୍କୁ 5 lakh, the winner of the lucky draw to get ₹5 lakh cash reward as prize money under Odisha small saving initiative scheme. ହେଲା କି? ଏଇ ସ୍କିମ୍ ଅନୁସାରେ 5 ଲକ୍ଷ ଟଙ୍କା ଜଣେ ରିୱାର୍ଡ଼ ପାଇବ। ତାପରେ ମୋ କଲେଜ କ୍ୟାମ୍ପେନ୍। ମୋ କଲେଜ କ୍ୟାମ୍ପେନ୍ ଡେଭଲପମେଣ୍ଟ ଏଟା ଆକ୍ରସ୍ ଦ ଷ୍ଟେଟ୍ 20 21 ମାର୍ଚ୍ଚ 2021ରେ ଆସିଥିଲା ଏଟା। ତ ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ also launch ମୋ କଲେଜ ୱେବ୍ ପୋର୍ଟାଲ ବି ଲଞ୍ଚ କରିଥିଲେ ଯେ ଏମ୍ ଇଏ ଥିଲା କ'ଣ aspiring to bring an holistic development in the college ecosystem of the state by creating useful collaborative model between the alumni and their alma mater. Activities such as motivational program ଏଠି ହେବ, value based education ଦିଆଯିବ, କ୍ୟାରିୟର କାଉନସିଲିଂ ଦିଆଯିବ। ତ ଏଇ ଇନିସିଏଟିଭ୍ ସବୁ ମୋ କଲେଜ କ୍ୟାମ୍ପେନ୍ର ନିଆଯାଇଛି। ନେକ୍ସଟ ଦେଖିବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ଆପଣ ଜାଣିଥିବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ରିସେଣ୍ଟଲି କ'ଣ ସେଥିରେ କାର୍ଡ଼ ବି ମୋର ଅନରେବଲ୍ ଚିଫ୍ ମିନିଷ୍ଟର କାର୍ଡ଼ ବି ବାଣ୍ଟିଛନ୍ତି, ଯେଉଁଥିରେ କି ଓଡ଼ିଶା ଗଭର୍ଣ୍ଣମେଣ୍ଟ ପ୍ରୋଭାଇଡ଼ କରିବ କ'ଣ ₹5 lakh per family per annum health care assistance for secondary and tertiary producer of the treatment. The establishment will benefit 96 family, ମାନେ ପାଖାପାଖି 3.5 କ୍ରୋର୍ ଲୋକଙ୍କୁ ଏହି ସୁବିଧା ମିଳିବ। କ'ଣ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଏଇଟା ହେଉଛି କ'ଣ ଆପଣଙ୍କର Odisha government began the distribution of smart health card under Biju Swasthya Kalyan Yojana in Malkangiri district. ହେଲା, ଇଣ୍ଡିପେଣ୍ଡେନ୍ସ ଡେ ଟାଇମ୍ରେ, during Independence Day celebration in Bhubaneswar ବି ଏଟାକୁ ସେଲିବ୍ରେସନ୍ କରାଯାଇଥିଲା। ଆଜ୍ଞା, ନେକ୍ସଟ ଦେଖିବା ଗଙ୍ଗାଧର ମେହେର ଶିକ୍ଷା ମାନକ ବୃଦ୍ଧି ଯୋଜନା। ହେଲା କି? ତ ଗଙ୍ଗାଧର ମେହେର ଶିକ୍ଷା ମାନକ ବୃଦ୍ଧି ଯୋଜନା କ'ଣ ନା ଏଇ ଯେଉଁ ଅଛି, ଏଇ ଯେଉଁ ସ୍କିମ୍ରେ state government will provide school uniform provide କରିବ, shoes, bags, free bicycle and book to student, ଯେଉଁଥିରେ କି ଏଟା ଆଲୋକେଟେଡ଼ ହେଇଛି ବଜେଟ୍ରେ କେତେ? ₹430 crore for Gangadhar Meher ଶିକ୍ଷା ମାନକ ବୃଦ୍ଧି ଯୋଜନା in Odisha budget 2021. ମନେ ରଖିଥିବେ କ'ଣ ନା ଗଙ୍ଗାଧର ମେହେର ଶିକ୍ଷା ମାନକ ବୃଦ୍ଧି ଯୋଜନା। ଏବେ ଦେଖିବା ଭାଷ୍ୟ କବି ଫକୀରମୋହନ ଭାଷାବୃତ୍ତି ସ୍କଲାରସିପ୍ ସ୍କିମ୍। ଏଠି ଭାଷାବୃତ୍ତି ସ୍କଲାରସିପ୍ କ'ଣ କରାଯାଇଛି ନା for general, SC, ST, OBC, SEBC candidate ଭାଷ୍ୟ କବି ଫକୀରମୋହନ ଭାଷାବୃତ୍ତି online apply process begin at Odisha State Scholarship Portal ଏଠି ଆରମ୍ଭ ହେଇଯାଇଛି, ଯେଉଁଥିରେ କି ତାଙ୍କର କ୍ୟାଣ୍ଡିଡେଟ୍ କ'ଣ କି ଚେକ୍ କରିପାରିବେ ଯେ ତାଙ୍କର ଏଲିଜିବିଲିଟି ଅଛି କି ନାହିଁ। Registration student availing other scholarship also eligible for Bhashabrutti. Student who are pursuing in the first year of the course are only eligible. ଯେଉଁ ବି ଷ୍ଟୁଡେଣ୍ଟ ତା କୋର୍ସର ଫାର୍ଷ୍ଟ ଇୟର୍ କରୁଥିବ, ସିଏ କ'ଣ କି ଏଲିଜିବଲ୍ ଥିବ କ'ଣ ଭାଷାବୃତ୍ତି ସ୍କଲାରସିପ୍ ସ୍କିମ୍। ଯିବା ନେକ୍ସଟ, ଛାତ୍ର ପ୍ରୋତ୍ସାହନ ଯୋଜନା। ଛାତ୍ର ପ୍ରୋତ୍ସାହନ ଯୋଜନା କ'ଣ ନା ଏଇ ସ୍କିମ୍ରେ ଯେଉଁ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପ୍ରୋଭାଇଡ଼ କରିବ free coaching medical and engineering entrance examination ପାଇଁ ST SC student ପାଇଁ କ'ଣ ଛାତ୍ର ପ୍ରୋତ୍ସାହନ ଯୋଜନା। Around 32 ST SC candidate of the state would provided with free coaching. ହେଲା, 320 ଜଣ ST SC କ୍ୟାଣ୍ଡିଡେଟ୍ଙ୍କୁ ଏଇ କୋଚିଂ ଦିଆଯିବ। ନେକ୍ସଟ ଦେଖିବା ହରିଶ୍ଚନ୍ଦ୍ର ସହାୟତା ଯୋଜନା। ହରିଶ୍ଚନ୍ଦ୍ର ସହାୟତା ଯୋଜନା କ'ଣ ନା ହରିଶ୍ଚନ୍ଦ୍ର ସହାୟତା ଯୋଜନା ଲଞ୍ଚ ହେଇଥିଲା କେବେ? ଆପଣଙ୍କର ଅଗଷ୍ଟ 2013। ପ୍ରୋଭାଇଡ଼ିଂ ଫାଇନାନ୍ସିଆଲ ଆସିଷ୍ଟାନ୍ସ ଯେଉଁମାନେ ପୋର୍ ବା ଡେଷ୍ଟିଟ୍ୟୁଟ୍ ଫର୍ କଣ୍ଡକ୍ଟିଂ ଲାଷ୍ଟ, ମାନେ ତାଙ୍କ ଫ୍ୟାମିଲି ମେମ୍ବର ସପୋଜ୍ କାହାର ଡେଥ୍ ହେଇଯାଉଛି, ତାର ଲାଷ୍ଟ ରାଇଟ୍ ଯେଉଁ ଫ୍ୟୁନେରାଲ୍ ରହୁଛି, ତ ସେଇଟା କେମିତି ଠିକ୍ ଭାବରେ ହେଇପାରିବ ଡେଡ଼୍ ବଡ଼ିର, ତ ସେଇଥିପାଇଁ ହରିଶ୍ଚନ୍ଦ୍ର ସହାୟତା ଯୋଜନା ଆଉ ଥରେ ଯେଉଁ କୋଭିଡ଼-19 ଟାଇମ୍ରେ ଆଉ ଥରେ ଏଟାକୁ ଲଞ୍ଚ କରାଗଲା। 2013ରେ ଲଞ୍ଚ କରାଯାଇଥିଲା, ଫେର ଆଉ ଥରେ ଲଞ୍ଚ କରାଗଲା। ସେଇଥିପାଇଁ ଏଇଟା ଇମ୍ପୋର୍ଟାଣ୍ଟ କ'ଣ ହରିଶ୍ଚନ୍ଦ୍ର ସହାୟତା ଯୋଜନା। ନେକ୍ସଟ ଦେଖିବା ମୁକ୍ତ ସ୍କିମ୍ 2021 ଅର୍ ମୁଖ୍ୟମନ୍ତ୍ରୀ କର୍ମ ତତ୍ପରା ଅଭିଯାନ। କର୍ମ ତତ୍ପରା ଅଭିଯାନ କ'ଣ ନା ଏଇ ମୁକ୍ତ ସ୍କିମ୍ ଗୋଟେ ଇନିସିଏଟିଭ୍ ଯେ ପ୍ରୋଭାଇଡ଼ କରିବେ କେମିତି ଜବ୍ ଇନ୍ ଅର୍ବାନ୍ ଏରିଆରେ। ଯେଉଁ କୋଭିଡ଼-19 ଲକଡାଉନରେ ଯେଉଁ ପ୍ରୋବ୍ଲେମ୍ ହେଇଥିଲା, ଜବ୍ ଲୋକମାନଙ୍କ ହାତରୁ ପଳେଇଥିଲା, ସେଇଥିପାଇଁ ଏଠି ଆମର କ'ଣ ଲଞ୍ଚ ହେଇଛି ମୁଖ୍ୟମନ୍ତ୍ରୀ କର୍ମ ତତ୍ପରା ଯୋଜନା, ଯାହାଫଳରେ କି ଆଚିଭ୍ ହେବ objective of sustainable livelihood opportunity, ଯେମିତି ଜଣେ ତା'ର ଜୀବନ ଜୀବିକା ଭରିପାରିବ। 4.5 lakh urban poor ଫ୍ୟାମିଲିକୁ ମିଳିବ ଏଠି। Odisha Mukta scheme aims at building the relative success of urban wage employment initiative that was launched in April last year during COVID-19 lockdown. ଏବେ ଦେଖିବା ମୋ ଶିଶୁ MIS portal କ'ଣ ନା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛନ୍ତି ଏଠି କ'ଣ ମୋ ଶିଶୁ MIS portal, ଯେ comprehensive web based information management। ଆପଣଙ୍କର ଜାଣିଥିବେ ଯେଉଁ MIS କ'ଣ management information system, monitoring system for child protection service. Child protection service କେମିତି କରିହେବ, ସେଇଥିପାଇଁ ଏଇଟା ଲଞ୍ଚ କରାହେଉଛି ମୋ ଶିଶୁ MIS portal. Flagship project ଆମର Odisha State Child Protection Society, Department of Women and Child and Mission Shakti ଦ୍ୱାରା ଆସୁଛି। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା କୋଲାବରେସନ୍ କରୁଛି ଏଥିରେ Centre of Monitoring Government Initiative under the General Administration Department. ହେଲା, ବୁଝିପାରିଲେ? ଏବେ ଯିବା ନେକ୍ସଟ କୁ ଫ୍ରି ସ୍ମାର୍ଟଫୋନ୍ ଯୋଜନା। ଦେଖ, ଫ୍ରି ସ୍ମାର୍ଟ ଯୋଜନା 2021 announce କରିଛନ୍ତି ଆମର ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ on 17th November 2020. He interacted with the people of Swabhiman Anchal today through video conferencing. So video conferencing ଦ୍ୱାରା ସେ ଲୋକମାନଙ୍କ ସହିତ କ'ଣ ଇଣ୍ଟରାକ୍ଟ କରିଛନ୍ତି। At the event he also launch the free mobile phone distribution scheme. ତ ଏଥିରେ ସେ ଫ୍ରି ମୋବାଇଲ ଡିଷ୍ଟ୍ରିବ୍ୟୁସନ୍ ସ୍କିମ୍ ବି ଲଞ୍ଚ କରିଛନ୍ତି। କିଏ? CM ନବୀନ ପଟ୍ଟନାୟକ। ଦେନ୍ ମୋ ବିଦ୍ୟୁତ ପୋର୍ଟାଲ at mobidyut.com। ମୋ ବିଦ୍ୟୁତ ପୋର୍ଟାଲ ବି ଏଠି ଲଞ୍ଚ ହେଇଛି, ଯେମିତିକି ଇଲେକ୍ଟ୍ରୋନିକ୍ କନଜ୍ୟୁମର ଯେଉଁମାନେ ରହିଲେ ସେମାନେ ନିଜେ କନଜ୍ୟୁମର ହେଇପାରିବେ, ଯେମିତି ଟିପି CODL, NESCO, WESCO, Southco, ଇଏ ବି ଗୋଟେ 5T programme ଗଭର୍ଣ୍ଣମେଣ୍ଟର ଇନିସିଏଟିଭ୍ ଯେ at the Mo Bidyut portal at people can obtain new electricity connection ନେଇପାରିବେ, ଅନଲାଇନ୍ ବିଲ୍ ପେମେଣ୍ଟ କରିପାରିବେ, ତ ଏଥିରେ ସେ ଦେଖିପାରିବେ। ନେକ୍ସଟ ହେଉଛି ବଳରାମ ଯୋଜନା। ଏଇଟା ଆପଣ ଜାଣିଥିବେ। ବଳରାମ ଯୋଜନା କ'ଣ? 2021 ପ୍ରୋଭାଇଡ଼ କରୁଛି agriculture credit ₹1040 crore to landless farmer। ଯେଉଁ ଫାର୍ମର ମାନଙ୍କର କ'ଣ ଲ୍ୟାଣ୍ଡ ନାହିଁ, ତ ସେଇମାନଙ୍କୁ ପ୍ରୋଭାଇଡ଼ କରାଯିବ। This agriculture credit amount will help farmer who are facing difficult due to corona virus COVID-19 pandemic outbreak. So corona ଭାଇରସର ଯେଉଁମାନେ ପ୍ରୋବ୍ଲେମ୍ ଫେସ୍ କରିଛନ୍ତି, ତ ସେଇମାନଙ୍କୁ ଏଇ ଫ୍ୟାସିଲିଟି ମିଳିବ। କ'ଣ? ବଳରାମ ଯୋଜନା। Around 7 lakh cultivator would be benefited from Balaram scheme in the କ'ଣ upcoming 2 years. ଯିବା ନେକ୍ସଟ, ଓଡ଼ିଶା ସୁମଙ୍ଗଲ ଯୋଜନା ଅନଲାଇନ୍ ପୋର୍ଟାଲ। ତ ଓଡ଼ିଶା ସୁମଙ୍ଗଲ ଯୋଜନା ଅନଲାଇନ୍ ପୋର୍ଟାଲ କ'ଣ? ଓଡ଼ିଶା ଗଭର୍ଣ୍ଣମେଣ୍ଟଙ୍କ ଦ୍ୱାରା ଲଞ୍ଚ ହେଇଛି, ଯେଠି ପ୍ରମୋଟ୍ କରାଯିବ ମ୍ୟାରେଜେସ୍, ଯେମିତିକି ଅଦର କାଷ୍ଟ ତ ଯିଏ ମ୍ୟାରେଜ୍ କରୁଛି କି inter caste marriage. People can apply for incentive award for inter caste marriage at the official website. Inter caste marriage ଯେଉଁମାନେ କରୁଛନ୍ତି, ତ ଅଫିସିଆଲ ୱେବସାଇଟ୍ରେ ସେମାନେ ଆପ୍ଲାଏ କଲେ ଗଭର୍ଣ୍ଣମେଣ୍ଟ ତାଙ୍କୁ କ'ଣ କି ଇନସେଣ୍ଟିଭ୍ ଦେବ। ଆଉ ଏ ଏସେନ୍ସିଆଲ ମୁଭ୍ ରହୁଛି, ଯେମିତିକି ଗୋଟେ ସୋସିଆଲ ଇଣ୍ଟିଗ୍ରେସନ୍ ଆଉ ଅନଟଚେବିଲିଟିକୁ ରିମୁଭ୍ କରିବା ପାଇଁ ଆମ ଗଭର୍ଣ୍ଣମେଣ୍ଟର। So provision for awarding cash incentive for intercaste marriage couples if marriage lies between caste Hindu scheduled caste belong to Hindu community. Next ଦେଖିବା କଳିଙ୍ଗ ଶିକ୍ଷା ସାଥୀ ଯୋଜନା। କ'ଣ ନା ଏଜୁକେସନ୍ ଯେମିତି ଦିଆଯାଇପାରିବ, education loan those student who are pursuing higher study ଯେଉଁମାନେ କରୁଛନ୍ତି, ତ ସେମାନଙ୍କୁ କ'ଣ କି କଳିଙ୍ଗ ଶିକ୍ଷା ସାଥୀ ଯୋଜନା ଅନୁସାରେ ଲୋନ୍ ଦିଆଯାଇପାରିବ। ତ student would be provided education loan and interest rate just 1% by the several bank. So 1% ଦ୍ୱାରା ସେଭେରାଲ୍ ବ୍ୟାଙ୍କର ଲୋନ୍ କରିପାରିବେ। ଏଇଟା କେତେ ଜୋରେ ଇମ୍ପ୍ଲିମେଣ୍ଟ ହେବ ସେଇଟା ମୁଁ ଜାଣିନି, ବଟ୍ ଯାହା ହଉ ଆମ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛନ୍ତି, ବହୁତ ବଡ଼ ଷ୍ଟେପ୍ ନେଇଛନ୍ତି କଳିଙ୍ଗ ଶିକ୍ଷା ସାଥୀ ଯୋଜନାରେ। ଦେନ୍ ଓଡ଼ିଶା ଗରିମା ସ୍କିମ୍। ଓଡ଼ିଶା ଗରିମା ସ୍କିମ୍ ଆଜି ଲଞ୍ଚ ହେଇଛି CM ନବୀନ ପଟ୍ଟନାୟକଙ୍କ ଦ୍ୱାରା। ସେଇ ସ୍କିମ୍ରେ କ'ଣ ଓଡ଼ିଶା ଗଭର୍ଣ୍ଣମେଣ୍ଟ ପ୍ରୋଭାଇଡ଼ କରିବେ 20,000 crore sanitation worker and their family covering 1 lakh population. So this scheme will ensure a safety and dignity of core sanitation worker. Sanitation facility ରହିବ ୱାର୍କର ମାନଙ୍କୁ, ଯେଉଁମାନେ ସାନିଟେସନ୍ କାମ କରୁଛନ୍ତି, ସଫାସୁତୁରା କରୁଛନ୍ତି, ସେ ୱାର୍କର ମାନଙ୍କୁ ଦିଆଯିବ। A dedicated corpus fund initially would ₹50 crore will also be created ହେଇଛି ବଜେଟରେ। This scheme would institutionalize and regulate core sanitation service to provide social security and financial benefits to worker and their family. ହେଲା, ଏବେ ଯିବା ନେକ୍ସଟ ନିର୍ମଳ ସ୍କିମ୍। ନିର୍ମଳ ସ୍କିମ୍ ବି ସେମିତି, ଯେମିତିକି କ'ଣ ପ୍ରପୋଜ୍ କରାହେଇଛି ₹370 crore to maintain quality sanitation, laundry, security, gardening and lift service in public health facility. ହେଲା କି? ତ ଓଡ଼ିଶା ନିର୍ମଳ ସ୍କିମ୍ ଏମ୍ସ ଟୁ, ଏଠି ମୋ ବଗିଚା ସ୍କିମ୍ ବି ୟାରି ଅଣ୍ଡରରେ ଆସିଯାଉଛି ଆପଣଙ୍କର। ଦ ଓଡ଼ିଶା ନିର୍ମଳ ସ୍କିମ୍ ବି ଏମ୍ସ କରୁଛି provide better facility to patient and their attendant public health facility. Next ହେଉଛି ଆମ ଘର LED light scheme 2021. So ଆମ ଘର LED light scheme 2021ରେ ଗଭର୍ଣ୍ଣମେଣ୍ଟ ଲଞ୍ଚ କରୁଛନ୍ତି କ'ଣ ଯେ କି LED bulb ଦିଆହେଇଯିବ 95 ଲାଖ ଫ୍ୟାମିଲିଙ୍କୁ। ଦ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଡିସାଇଡ଼େଡ଼ କରୁଛି 4 crore free LED bulb. ଏବେ ବି ଆପଣ ଯଦି ଯାଉଛନ୍ତି, ଆପଣଙ୍କୁ LED bulb ମିଳିବ। National Food Act, the state government will distribute this bulb under the ଆମ ଘର LED light scheme with main focus on conservation of power. ବୁଝିଲେ? Each bulb will have a warranty period of 3 years. Then Ashirwad scheme on 20 June 2021. Ashirwad ସ୍କିମ୍ରେ କ'ଣ ହେବ ନା ଗଭର୍ଣ୍ଣମେଣ୍ଟ ଫୋକସ୍ କରିବ ଏଜୁକେସନ୍ ଉପରେ, ହେଲ୍ଥ ଉପରେ, ମେଣ୍ଟେନାନ୍ସ ଉପରେ ଆଉ COVID orphan for those who lost their dear parents due to COVID-19. ଏଇ କ୍ୱେଶ୍ଚନ୍ ବି ଆପଣଙ୍କର ଆସିଥିଲା ଯେ କି କୋଭିଡ଼-19 ଟାଇମ୍ରେ ଯେଉଁ ମାନେ କ'ଣ ଯେଉଁ ପିଲାମାନେ ତାଙ୍କ ପ୍ୟାରେଣ୍ଟସ୍କୁ ହରାଇଛନ୍ତି, ଆଉ ଯିଏ ତାଙ୍କୁ କ'ଣ କରିବ, ପାଳନ ପୋଷଣ କରିବ, ତ ତାଙ୍କୁ ଗଭର୍ଣ୍ଣମେଣ୍ଟ ତାଙ୍କ ଡାଇରେକ୍ଟ ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ 2500 something payment କରିବ। ତ will be eligible to cover under Odisha Ashirwad scheme. Then ମୁଖ୍ୟମନ୍ତ୍ରୀ କାରିଗର ସହାୟତା ସ୍କିମ୍। ସୋ ମୁଖ୍ୟମନ୍ତ୍ରୀ କାରିଗର ସହାୟତା ସ୍କିମ୍ରେ ଏଇଟା କ୍ରାଫ୍ଟସ୍ ପର୍ସନ୍ ପାଇଁ ଆସିଛି। ତ ଯେଉଁମାନେ କ'ଣ ଯାହାର 10 ଇୟର୍ସ ଏକ୍ସପିରିଏନ୍ସ ଥିବ, ତାଙ୍କୁ 10,800 monthly allowance ମିଳିବ। ଆଉ ଯିଏ 80 ଇୟର୍ସ ଏଜ୍ ହେଇଥିବ, ତାଙ୍କୁ କ'ଣ କି 1000 ରୁପିସ୍ ଲେଖା ମିଳିବ, ଯେ କି income of beneficiary must be less than ₹1 lakh, ଯାହାର କ'ଣ 1 ଲକ୍ଷରୁ କମ୍ ଇନକମ୍ ଥିବ। ଦେନ୍ ଅନମୋଲ ଯୋଜନା ବା ଆମ କ୍ଲିନିକ୍ ଯୋଜନା 2021. ତ ଆମ clinic will provide several additional health care facility in the urban area, whereas Anmol Yojana is to provide tablet computer to the auxiliary nurse, Midwife. Subsequently, this 2 years Yojana will provide latest and better health service. The latest and better health service provide କରିବ ଯାହାକୁ ନିଡି ଦରକାର ଥିବ। Moreover, Odisha government has already started implementing this thing. Then Nabakrushna Choudhury ସ୍ୱଚ୍ଛ ଉନ୍ନୟନ ଯୋଜନା କ'ଣ ନା ନ୍ୟୁ ଇରିଗେସନ୍ ସ୍କିମ୍ ଯେଉଁ ଷ୍ଟେଟ୍ରେ ଆସିଛି, ଯେମିତିକି ଠିକ୍ ଭାବରେ କ'ଣ ରାଇଟ୍ ଇଣ୍ଟରଭାଲ୍ ଟାଇମ୍ର ୱାଟର ସପ୍ଲାଏ କରିହେବ, ତ ସେଇଥିପାଇଁ ନ୍ୟୁ ସ୍କିମ୍ ଆସୁଛି କ'ଣ ନବକୃଷ୍ଣ ଚୌଧୁରୀ ସ୍କିମ୍ ସ୍ୱଚ୍ଛ ଉନ୍ନୟନ ଯୋଜନା। ଅବଜେକ୍ଟିଭ ରହିବ ଏ ସ୍କିମ୍ରେ କ'ଣ? Provide strengthen irrigation distribution system across the state by reviving canal system. Canal system କରିକି ଯେମିତି ପ୍ରପର୍ ଇରିଗେସନ୍ ସିଷ୍ଟମ୍ ହେଇପାରିବ କରାଯିବ। ତ under the Nabakrushna Choudhury Swachh Unnayan, the state government will provide 55,000 hectares of land for the irrigation facility. Next ଯିବା ନିଦାନ ସ୍କିମ୍। ନିଦାନ ସ୍କିମ୍ କ'ଣ ନା ନିଦାନ ସ୍କିମ୍ ପ୍ରୋଭାଇଡ଼ କରିବ high standard health care service to the citizen of state. Subsequently, all citizen will get free diagnostic service in public health facility in the entire state. ତ ଇଏ ଆପଣଙ୍କର କ'ଣ ହେଇଯିବ ନିଦାନ ସ୍କିମ୍, ତ ସମସ୍ତେ କ'ଣ ହେଲ୍ଥ ଫ୍ୟାସିଲିଟି ପାଇପାରିବେ ଯେଉଁମାନଙ୍କର ଏଇଟା ଦରକାର ଥିବ। ଦେନ୍ ହେଉଛି ମୁଖ୍ୟମନ୍ତ୍ରୀ କଳାକାର ସାହିତ୍ୟ ଯୋଜନା। ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନା କ'ଣ ନା ଯେଉଁମାନେ ଆର୍ଟିଷ୍ଟ ଥିବେ ରିସିଭ୍ କରିବେ କ'ଣ ₹2000, ₹1200 per month. Under this scheme, male artist with minimum 50 years ହେଇଥିବା ଦରକାର, ଫିମେଲ୍ ଆର୍ଟିଷ୍ଟଙ୍କୁ ମିନିମମ୍ 40 ଇୟର୍ସ ହେଇଥିବା ଦରକାର। ଏଇ ଫାଇନାନ୍ସିଆଲ ଆର୍ଟିଷ୍ଟ କରିପାରିବେ, ଫାଇନାନ୍ସିଆଲ ଆସିଷ୍ଟାଣ୍ଟ ନେଇପାରିବେ। ଆଉ 55,000 artist across the ଷ୍ଟେଟ୍ରେ ଏଇଟା ଦିଆଯାଉଛି। ଦେନ୍ ଓଡ଼ିଶା ଆମ ସହର ମୋବାଇଲ ଆପ୍। ଆମ ସହର ମୋବାଇଲ ଆପ୍ ଆଭେଲେବୁଲ୍ ହେଉଛି ବର୍ତ୍ତମାନ ଗୁଗଲ୍ ପ୍ଲେ ଷ୍ଟୋରରେ। ଏଟାକୁ ଆପଣ ଡାଉନଲୋଡ଼୍ କରିପାରିବେ। ଡାଉନଲୋଡ଼୍ କରି ଇଏ ଆମ ନବୀନ ପଟ୍ଟନାୟକଙ୍କର କ'ଣ ଆମ ଘର ଆପ୍ ଗୋଟେ 5T ଇନିସିଏଟିଭ୍ରେ ତାଙ୍କର ଆସୁଛି, ଯିଏକି ସିଟିଜେନକୁ ସେଣ୍ଟ୍ରିକ୍ ସର୍ଭିସ୍ ଦିଆଯାଇପାରିବ। ତାଙ୍କର ଏନଗେଜମେଣ୍ଟ ଅଫ୍ ପରଫର୍ମାନ୍ସ ରହିବ। Management app created for department and housing urban development department, Odisha government. ହେଲା କି ଯେମିତିକି କ'ଣ the app facilitation to post request of garbage pickup, ଯେମିତି ଗାର୍ବେଜ୍ ସପୋଜ୍ ଘରେ ଅଛି ତାକୁ ପିକଅପ୍ କରିବା ପାଇଁ, raise complaint if they are not happy with solid waste management service. Waste management service ଯାହା ବି ରହୁଛି, ଯେଉଁମାନେ ସଫା କରୁଛନ୍ତି ତ ତାଙ୍କ ପ୍ରତି ସେ ଧର ହାପି ନାହାନ୍ତି, ତ ତାଙ୍କୁ ବି ସେ କ'ଣ କରିପାରିବେ ନା ଏଇଠି ମୋବାଇଲ ଆପ୍ରେ ସହାୟତା ନେଇପାରିବେ। ଦେନ୍ ଓଡ଼ିଶା ଟାଉନ୍ ପ୍ଲାନିଂ ସ୍କିମ୍ ନା ଏଇଟା ହେଉଛି କ'ଣ ଫାଷ୍ଟ ଟାଉନ୍ ପ୍ଲାନିଂ ଇନିସିଏଟିଭ୍, ଯିଏକି ଆମର ଭୁବନେଶ୍ୱର ଡେଭଲପମେଣ୍ଟ ଅଥରିଟି ଦ୍ୱାରା ଲଞ୍ଚ ହେଇଥିଲା। On the official launch event town planning scheme, CM has distributed land patta to resident of four village. ହେଲା କି ଯିଏକି ଆଉଟସ୍କିଟ୍ କ୍ୟାପିଟାଲ ସ୍କିଟ୍ରେ ଅଛି ତାଙ୍କୁ ଫୋର୍ ଭିଲେଜକୁ ପଟ୍ଟା ଦେଇଥିଲେ କିଏ? ଆମ ନବୀନ ପଟ୍ଟନାୟକ। The main objective scheme distribute record of rights to villager. ଯାହା ବି ତାଙ୍କର ପଟ୍ଟାର ରାଇଟ୍ସ ଅଛି ସେମାନଙ୍କୁ ପ୍ରୋଭାଇଡ଼ କରାଯିବ। ଦେନ୍ ସ୍ୱଚ୍ଛ ସହର ଓଡ଼ିଶା ୱେବ୍ ଆପ୍। ସ୍ୱଚ୍ଛ ସହର ଓଡ଼ିଶା ୱେବ୍ ଆପ୍ ଲଞ୍ଚ କରାହେଇଛି ଓଡ଼ିଶା ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକଙ୍କ ଦ୍ୱାରା 31 ଅଗଷ୍ଟ 2020ରେ। ଇଏ ବି ଆମର କ'ଣ କି 5Tର ଆସୁଛି ଯେ ସହରକୁ କେମିତି କ'ଣ ସେଣ୍ଟ୍ରିକ୍ ସର୍ଭିସ୍ ବା ସ୍ୱଚ୍ଛ ରଖି ହେବ। ଦେନ୍ କୃଷି ସାନିଟାରୀ ନାପକିନ୍ ସ୍କିମ୍। ତ କୃଷି ସାନିଟାରୀ ନାପକିନ୍ ସ୍କିମ୍ରେ କ'ଣ ନା ପ୍ରୋଭାଇଡ଼ କରାଯିବ subsidies free sanitary pads to girls ମାନଙ୍କୁ। Subsequently, the state government will provide sanitary napkins to all girl student studying in government aided school between class 6 to 12. Class 6 to 12 ର ଯେଉଁ ପିଲାମାନେ ପଢ଼ୁଥିବେ ଯେଉଁ ଗାର୍ଲସ ମାନେ, ତ ତାଙ୍କୁ ଏ ବେନିଫିଟ୍ ଦିଆଯିବ। ହେଲା କି ତ 17 girl across the state ଏଠି ଅଛନ୍ତି। ତ ଇଏ ଥିଲା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ସ୍କିମ୍। ୟା ଭିତରୁ ଆପଣଙ୍କୁ ଡାଇରେକ୍ଟ କ୍ୱେଶ୍ଚନ୍ ପଡ଼ିବ। ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ ଆଉ ଭିଡ଼ିଓଟି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଟେଲିଗ୍ରାମ ଗ୍ରୁପ୍ରେ ୟାର PDF ଆପଣଙ୍କୁ ମିଳିଯିବ। So thank you for watching this video.